ରାଜଧାନୀରେ ପିଲା ବିକ୍ରି ଅଭିଯୋଗ। ସାଲିଆସାହି ବସ୍ତିରୁ ୪ ମାସର ଶିଶୁପୁତ୍ରକୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସାଲିଆସାହିରେ ପିଲା ବିକ୍ରି ଅଭିଯୋଗ। ୪ ମାସର ଶିଶୁପୁତ୍ରକୁ ଉଦ୍ଧାର କଲା ସିଡବ୍ଲ୍ୟୁସି। ପାଳିତ ବାପା ମାଙ୍କ ନିକଟରୁ ଶିଶୁଟିକୁ ଉଦ୍ଧାର କରିଛନ୍ତି ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ। ତେବେ ଏହାକୁ ନେଇ ସାଲିଆସାହିରେ ଉତ୍ତେଜନା ପ୍ରକାଶ ପାଇଛି। ୨ ମାସ ତଳେ ବସ୍ତିରୁ ଜଣେ ବ୍ୟକ୍ତିଙ୍କଠାରୁ ଶିଶୁଟିକୁ ଆଣିଥିଲେ ଏହି ଦମ୍ପତି। ହଠାତ୍ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ଛୁଆକୁ ଦେବାକୁ କହିଥିଲେ। ତେବେ ଶିଶୁଟି ସହ ମୋହମାୟା ଲାଗିବା ପରେ କେମିତି ପର କରିବେ ବୋଲି କହିଛନ୍ତି ପାଳିତ ବାପା ମା। ଯେତେବେଳେ ଛୁଆଟି ଖାଇବାକୁ ପାଉନଥିଲା, ସେତେବେଳେ ସିଡବ୍ଲ୍ୟୁସି କେଉଁଠି ଥିଲା ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
ମୁଁ ପୋଷି ପାରିବିନି, ମୋର କାମ ଦାମ ନାହିଁ, ଆଉ ମୋ ସ୍ୱାମୀ ଖାଲି ମଦ ପିଉଛି, ବାଡ଼ଉଛି ମୋତେ, ତେଣୁ ପିଲା ରଖ, ପୋଷିବ।
ଆଣିଲେ ଯେ ଲେଖାପଢା କିଛି ନ କରି କେମିତି ଆଣୁଥିଲେ?
ନାଇଁ ସାର୍, ଲେଖା ଏମିତି କିଛି ନାହିଁ ସାର୍।
ଆମେ ଶିଶୁଟାକୁ ଆଣିବୁ ସାର୍, କାହିଁକିନା ଆମେ ୩ ମାସ ହେଲାଣି ଶିଶୁର ବହୁତ ଦାୟିତ୍ୱ ନେଲୁଣୁ, ବହୁତ ପଇସା ପତ୍ର ଖର୍ଚ୍ଚ କଲୁଣୁ, ତା ଦେହ ଅସୁସ୍ଥ ଥିଲା, ଡାକ୍ତର ପାଖରେ ବହୁତ ପଇସା ସାରିଲୁଣୁ। ବର୍ତ୍ତମାନ ପିଲା ଭଲ ଅଛି, ଆମେ ତା ପାଇଁ ବୋଲି ଖାଉନୁ ପିଉନୁ, ଆମେ ତାର ଦାୟିତ୍ୱ କେୟାର ନେଉଛୁ। ସେଥିପାଇଁ ଆମେ ପିଲା ଦବୁନୁ ସାର୍, ନେଲେ ବି ଆମେ ଆଣିବୁ।
କେବଳ ଏହି ଗୋଟିଏ ପିଲା ନୁହେଁ, ଜନ୍ମ ଦେଇଥିବା ମା ଏଭଳି ୩ଟି ପିଲାଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ସିଡବ୍ଲ୍ୟୁସି ଏହି ଶିଶୁଟିକୁ ଉଦ୍ଧାର କରିବା ପରେ ଏପଟେ ଫେରାର ହୋଇଯାଇଛନ୍ତି ପ୍ରକୃତ ବାପା ମା।
ତେଣୁ ସେ ବାପା ମା ମାତ୍ର ସେଟାକୁ ବୁଝିପାରୁନାହାନ୍ତି, ତେଣୁ ସେ ଅପୋଜ କରୁଛନ୍ତି ଯେ ପିଲାଟିକୁ ଆମେ ଦବୁନି, କାରଣ ଆମେ ତାର ସବୁ ଖର୍ଚ୍ଚ ଦେଇଛୁ, ମାନେ ତାକୁ ମେଡିକାଲ ନେଇଛୁ, ତାର ଖର୍ଚ୍ଚ ବହନ କରୁଛୁ, ଆମେ ପିଲାଟିକୁ ଦେବୁନି। ତେଣୁ ଆମେ ଅଛୁ, ତାଙ୍କୁ ବୁଝାଉଛୁ, ଯଦି ସେ ରାଜି ନ ହେବେ ଆମେ ଆଇନର ସହାୟତା ନେବୁ।
ସାଲିଆସାହିର ଜନତା ନଗରରେ ଏକ ଶିଶୁ ବିକ୍ରି ଅଭିଯୋଗ ପାଇ ଚାଇଲ୍ଡ ଲାଇନ୍ର ସଭ୍ୟମାନେ ଆସିଛନ୍ତି ପିଲାଟିକି ନେବା ପାଇଁ। କିନ୍ତୁ ଏ ଅଞ୍ଚଳବାସୀ କହୁଛନ୍ତି ଯେ ଯେହେତୁ ନାହିନାଡ଼ ଲାଗିଥିବା ଅବସ୍ଥାରେ ପିଲାଟିକି ଏମାନେ ପାଳିଥିଲେ ଏବଂ ଠିକ୍ କାଗଜପତ୍ର କରି ଯିଏ ପିଲାଟିକି ରଖିଥିଲା ତାକୁ ଦାୟିତ୍ୱ ଦିଆଯାଉ, ସେ ଯେମିତି ପିଲାଟିକି ବଢ଼ାଇବ। ତେବେ କ'ଣ କରାଯିବ କ'ଣ ନାହିଁ ତାହା ଚାଇଲ୍ଡ ଲାଇନ୍ ନିର୍ଦ୍ଧାରିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।